के, महाराज कृष्णचंद्र गजपति के, उत्कल गौरव मधुसूदन दास के, भारत माता के, महात्मा गांधी के।
ବନ୍ଦେ ଉତ୍କଳ ଜନନୀ। ଆଜିର
ଟିକେ ଲିଖୁଆ ନା ଇଆଡ଼କୁ ଆସନ୍ତୁ। ଏପଟକୁ ପୁରା ପଛ କରନ୍ତୁନି, ସେଇ ପଛ ନେଇ ଠିକ ହବ। ଟଙ୍କିକି ଇଆଡ଼େ ନେବେ, ଇଆଡ଼େ ଅନାନ୍ତୁ। ବେଶୀ ଅନେଇ ଠିକ ନୁହେଁ। ଠିକ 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 ଠିକ। ପୁରା ଅନେଇଲେ କ'ଣ ହବ? ଇଆଡ଼କୁ ଅନେଇକି ଫଟୋ ଉଠେଇଦେବି।
ଗର୍ବ ଗୌରବ ପ୍ରତୀକ, ଘରେ ଘରେ ସମସ୍ତେ ପାଳନ କରିବା କଥା।
ଆଉ କମ୍, ଆଉ କମ୍ କମ୍।
ସାର୍ ଆସନ୍ତୁ। ଏ ରମଣୀ, ଡାକ ଡାକ ରମଣୀ, ରମଣୀ ଆସ, ରାଗ ନା, ଆସ।
ଗୋଟେ କାମ ବସି।
ଆଉ ବଡ଼ ସାର୍, ରାଗ ନା ରମଣୀ, ରାଗ ରାଗ।
ମ୍ୟାଡ଼ାମ୍, ସେଇଠି ଥାନ୍ତୁ।
ମାଲ୍ୟାର୍ପଣ ପରେ ଆମର ସମସ୍ତ ବରେଣ୍ୟ ଅତିଥିମାନେ ଦଣ୍ଡାୟମାନ ରହିବେ ଏବଂ ଓଡ଼ିଶା ଦିବସ ଉପଲକ୍ଷେ ବନ୍ଦେ ଉତ୍କଳ ଜନନୀ ଭାବଗ୍ରାହୀ କଳା ନିକେତନର ଶିଳ୍ପୀମାନେ ପ୍ରସ୍ତୁତ କରିବେ ଆମ ରାଜ୍ୟର ସଙ୍ଗୀତ।
ଟିକେ ସାଇଡ୍ ସାଇଡ୍ ହେବେ।
ହେଲେ।
ଥାକ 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 ଥାକ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ ଚାରୁ।
ପ୍ରସ୍ତୁତ କରାଯିବ। ସମସ୍ତେ ଦଣ୍ଡାୟମାନ ରହି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବେ। ବର୍ତ୍ତମାନ ଓଡ଼ିଶାର ବରପୁତ୍ରମାନଙ୍କୁ ମାଲ୍ୟାର୍ପଣ କରାଯାଉଛି। ଉତ୍କଳମଣି ମସିହା ଏପ୍ରିଲ 1 ତାରିଖ ଆଜିର ଦିବସରେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ବର୍ତ୍ତମାନ ବରେଣ୍ୟ ଅତିଥିମାନେ, ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଅମର ଭାଇ ସେମାନଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରି ସ୍ୱାଗତ କରୁଛନ୍ତି। ବରେଣ୍ୟ ଅତିଥିମାନେ ବର୍ତ୍ତମାନ ଦଣ୍ଡାୟମାନ ରହିବେ ଏବଂ ଭାବଗ୍ରାହୀ କଳାନିକେତନ ତରଫରୁ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ଆରମ୍ଭ କରିବା। ତ ବରପୁତ୍ରମାନଙ୍କୁ ମାଲ୍ୟାର୍ପଣ କରୁଛନ୍ତି। ଆଜି ବର୍ତ୍ତମାନ ପୁରୁଣା ବସଷ୍ଟାଣ୍ଡରେ ମାଲ୍ୟାର୍ପଣ କରାଯାଉଛି ନେତାଜୀଙ୍କ ପ୍ରତିକୃତିରେ ଏବଂ ଓଡ଼ିଶାର ବରପୁତ୍ରମାନଙ୍କୁ ମାଲ୍ୟାର୍ପଣ କରାଯିବ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ମାଲ୍ୟାର୍ପଣ କରାଯିବ। ଏହି ଅବସରରେ ଆଜି ଓଡ଼ିଶା ଦିବସ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିଷ୍ଠା ଦିବସ ଅବସରରେ ଭାବଗ୍ରାହୀ କଳାନିକେତନ ବାରୁଅର କଳାକାରମାନେ ଦୀର୍ଘ ସମୟ ଧରି ଓଡ଼ିଶା ସମ୍ପର୍କରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପର୍କରେ ଦେଶାତ୍ମବୋଧକ ସଙ୍ଗୀତ ଗୁଡ଼ିକ ପ୍ରସ୍ତୁତ କରୁଥିଲେ। ବର୍ତ୍ତମାନ ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଭାବଗ୍ରାହୀ କଳାନିକେତନ ତରଫରୁ ମୁଁ ସାଦର ସ୍ୱାଗତ କରୁଛି। ଓଡ଼ିଶା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ଏହି ଅବସରରେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ବର୍ତ୍ତମାନ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିକୃତିରେ ବରେଣ୍ୟ ଅତିଥିମାନେ ପୁଷ୍ପାର୍ଘ୍ୟ ପ୍ରଦାନ କରୁଛନ୍ତି। ଆଜି ପବିତ୍ର ଓଡ଼ିଶା ଦିବସ ଏବଂ ଜିଲ୍ଲା ପ୍ରତିଷ୍ଠା ଦିବସକୁ ସମ୍ମାନ ଜଣାଇ ଏହି ଅବସରରେ ସମସ୍ତଙ୍କୁ ମୁଁ ଏହି ପବିତ୍ର ପୁରୁଣା ବସଷ୍ଟାଣ୍ଡର ପୀଠରେ ସମସ୍ତଙ୍କୁ ସାଦର ସ୍ୱାଗତ କରୁଛି, ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଓଡ଼ିଶା ଦିବସ କାର୍ଯ୍ୟକ୍ରମର ସମସ୍ତ ସଫଳତା କାମନା କରୁଛି। ନିଶ୍ଚିତ ଭାବରେ ଆଜି ଓ ସମସ୍ତ ପ୍ରତୀକ୍ଷାର ଅବସାନ ଘଟିଛି ଏବଂ ଆଜି ପବିତ୍ର ଓଡ଼ିଶା ଦିବସ ଆମେ ମହାସମାରୋହରେ ସମଗ୍ର ରାଜ୍ୟରେ ପାଳନ କରୁଛୁ। ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ମଧ୍ୟ ଏହି କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହେଉଛି। ଏହି ଅବସରରେ ଭାବଗ୍ରାହୀ କଳାନିକେତନ ବାରୁଅର ଶିଳ୍ପୀମାନେ ବର୍ତ୍ତମାନ
ମୋର ବି ନେଇଗଲା, ମୋର ବି ନେଇଗଲା।
ଏଇଟା
ହଁ, ଏଇଟା ନେଇଗଲା। Block chairman.
ବରପୁତ୍ରମାନଙ୍କୁ ମାଲ୍ୟାର୍ପଣ କରୁଛନ୍ତି। ଆଜି ବର୍ତ୍ତମାନ ପୁରୁଣା ବସଷ୍ଟାଣ୍ଡରେ ମାଲ୍ୟାର୍ପଣ କରାଯାଉଛି ନେତାଜୀଙ୍କ ପ୍ରତିକୃତିରେ ଏବଂ ଓଡ଼ିଶାର ବରପୁତ୍ରମାନଙ୍କୁ ମାଲ୍ୟାର୍ପଣ କରାଯିବ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ମାଲ୍ୟାର୍ପଣ କରାଯିବ। ଏହି ଅବସରରେ ଆଜି ଓଡ଼ିଶା ଦିବସ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିଷ୍ଠା ଦିବସ ଅବସରରେ ଭାବଗ୍ରାହୀ କଳାନିକେତନ ବାଡୁଅର କଳାକାରମାନେ ଦୀର୍ଘ ସମୟ ଧରି ଓଡ଼ିଶା ସମ୍ପର୍କରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପର୍କରେ ଦେଶାତ୍ମବୋଧକ ସଙ୍ଗୀତ ଗୁଡ଼ିକ ପ୍ରସ୍ତୁତ କରୁଥିଲେ। ବର୍ତ୍ତମାନ ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଭାବଗ୍ରାହୀ କଳାନିକେତନ ତରଫରୁ ମୁଁ ସାଦର ସ୍ୱାଗତ କରୁଛି। ଓଡ଼ିଶା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଗଣ ଉଠଜ ପବିତ୍ର ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଭାରତକୁ ଓଡ଼ିଶା ଗୋଟିଏ ରାଜ୍ୟ ବୋଲି ମାନ୍ୟତା ମିଳିଥିଲା। ଏପ୍ରିଲ 1 ଉତ୍କଳ ଦିବସ। ଆଜି ବିଜୁବାବୁ କେନ୍ଦ୍ରାପଡ଼ା ଜିଲ୍ଲାକୁ, କେନ୍ଦ୍ରାପଡ଼ାକୁ ଜିଲ୍ଲାର ମାନ୍ୟତା ଏହି ଦିନରେ ଦେଇଥିଲେ।